ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଯୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ବା ଶେଷ ଅଧ୍ୟାୟ ମୋକ୍ଷ ଯୋଗର ୨୨ ନମ୍ବର ଶ୍ଳୋକ ପାଠ କରିଥିଲେ। ୨୨ ନମ୍ବର ଶ୍ଳୋକରେ ଆମେ ଜାଣିବାକୁ ପାଇଥିଲେ ବା ଶିକ୍ଷା ଲାଭ କରିଥିଲେ ବା ଭଗବାନ ବାସୁଦେବ ଅର୍ଜୁନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ ଯେ ତାମସିକ କାହାକୁ କହିବା। ଆମ ଚାରିପାଖରେ ସମାଜ ଭିତରେ ଯେଉଁ ଲୋକମାନେ ଅଛନ୍ତି, ଆମେ ତ ଭଗବାନ ବାସୁଦେବ ତ କହିଛନ୍ତି ପୂର୍ବରୁ ଯେ ମୋର ତିନି ଗୁଣ ଭିତରେ ସମସ୍ତ ଜଗତ ବନ୍ଧା, ସତ୍ୱ, ରଜ ଆଉ ତମ, ଏ ତିନି ଗୁଣ ଭିତରେ ଏ ବିଶ୍ୱ ବ୍ରହ୍ମାଣ୍ଡର ସଚରାଚର ମଧ୍ୟରେ ଯେତେ ଜୀବ ଅଛନ୍ତି ସମସ୍ତେ ବନ୍ଧା ଏଇ ତିନି ଗୁଣ ଭିତରେ। ଏ ତିନି ଗୁଣକୁ ବାଦ ଦେଇ କେହି ରହିପାରନ୍ତି ନାହିଁ। ତେଣୁ ଆମେ ସାତ୍ତ୍ୱିକ କାହାକୁ କୁହାଯାଏ ତାହା ମଧ୍ୟ ଆଲୋଚନା କରିଛେ, ରାଜସିକ କାହାକୁ କୁହାଯାଏ ତାହା ମଧ୍ୟ ଆଲୋଚନା କରିଛେ ଏବଂ ତାମସିକ କାହାକୁ କୁହାଯାଏ ତାହା ମଧ୍ୟ ଆଲୋଚନା କରିଛେ। ଆଜି ଭଗବାନ କେଉଁ କଥା କହୁଛନ୍ତି ଅର୍ଜୁନକୁ ସେ କଥା ଆମେ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ବା ଶେଷ ଅଧ୍ୟାୟର ୨୩ ନମ୍ବର ଶ୍ଳୋକରେ। ୨୨ ନମ୍ବର ଶ୍ଳୋକରେ ଆମେ ଗତ ଅଧ୍ୟାୟରେ ତାମସିକ କାହାକୁ କୁହାଯାଏ ବା ଆମ ଚାରିପାଖରେ ଯେଉଁ ଲୋକମାନେ ଅଛନ୍ତି, ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ କିଏ ତାମସିକ, କିଏ ସାତ୍ତ୍ୱିକ, କିଏ ରାଜସିକ, ଏଇ ତିନି ଗୁଣର କଥାକୁ ଆଲୋଚନା କରାଯାଉଛି ବର୍ତ୍ତମାନ। ତେବେ ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଆମ ଚାରିପାଖରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ଭିତରେ ବା ସମାଜରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ଭିତରେ ତାମସିକ କେଉଁମାନେ ଆମେ କିପରି ଭାବରେ ଜାଣିବା ସେ ବିଷୟରେ ଆମେ ଜ୍ଞାନ ଲାଭ କରିଥିଲେ। ଆଜି ଭଗବାନ ବାସୁଦେବ ଅର୍ଜୁନଙ୍କୁ କେଉଁ କଥା ବୁଝାଉଛନ୍ତି ୨୩ ନମ୍ବର ଶ୍ଳୋକରେ ସେ କଥା ଆଜି ଆମେ ପାଠ କରିବା। ପାଠ କରିବା ପୂର୍ବରୁ ମୋର ପ୍ରାଣର ଭକ୍ତ ବନ୍ଧୁମାନେ ଆସନ୍ତୁ ହୃଦୟର ସହକାରେ ହସ୍ତ ଯୋଡ଼ି ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବା ଆଜିର ପବିତ୍ର କାର୍ଯ୍ୟକ୍ରମ ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ-ଯୋଗଃ ୨୩ ନମ୍ବର ଶ୍ଳୋକ। ତେବେ ଭଗବାନ ବାସୁଦେବ ଆଜି କେଉଁ କଥା କହୁଛନ୍ତି ୨୩ ନମ୍ବର ଶ୍ଳୋକରେ, ଆସନ୍ତୁ ପାଠ କରିବା। ୨୩ ନମ୍ବର ଶ୍ଳୋକ। ନିୟତଂ ସଙ୍ଗରହିତ ମରାଗଦେଶ୍ୱତଃ କୃତଂ ଅଫଳ ପ୍ରେପ୍ସୁନା କର୍ମ ଯତ୍ସାତ୍ତ୍ୱିକମୁଚ୍ୟତେ। ୨୩ ନମ୍ବର ଶ୍ଳୋକରେ ଭଗବାନ କହିଲେ ନିୟତଂ ସଙ୍ଗରହିତ ମରାଗଦେଶ୍ୱତଃ କୃତଂ ଅଫଳ ପ୍ରେପ୍ସୁନା କର୍ମ ଯତ୍ସାତ୍ତ୍ୱିକମୁଚ୍ୟତେ। ଯେ ରାଗ, ହିଂସା, ଅଭିମାନ ଛାଡ଼ି ଫଳ କାମନା ନ ରହି ନିତ୍ୟ କର୍ମ କରେ ସେ କର୍ମକୁ ସାତ୍ତ୍ୱିକ କର୍ମ କୁହାଯାଏ। ଆଜି ଭଗବାନ ବୁଝାଉଛନ୍ତି ସାତ୍ତ୍ୱିକ କର୍ମ, ତିନି ଗୁଣର କଥା କହିଲେ, ତିନି ଗୁଣର ଭେଦ ବର୍ତ୍ତମାନ ଭଗବାନ ବାସୁଦେବ ଅର୍ଜୁନଙ୍କୁ ବୁଝାଉଛନ୍ତି। ସମାଜରେ ଯେଉଁ ଆମ ଚାରିପଟରେ ଯେଉଁ ଲୋକମାନେ ଅଛନ୍ତି, ସମାଜରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ଭିତରେ ସାତ୍ତ୍ୱିକ କିଏ, ରାଜସିକ କିଏ, ତାମସିକ କିଏ, ସେ ବିଷୟରେ ଭଗବାନ ଜ୍ଞାନ ପ୍ରଦାନ କଲେ। ଏବଂ ଆଜି ଭଗବାନ ଜ୍ଞାନ ପ୍ରଦାନ କରୁଛନ୍ତି ଅର୍ଜୁନଙ୍କୁ, କହୁଛନ୍ତି ହେ ଅର୍ଜୁନ, ଆରେ ତୁମକୁ ତ ମୁଁ କହିଲି ସାତ୍ତ୍ୱିକ କିଏ, ରାଜସିକ କିଏ, ତାମସିକ କିଏ, କିନ୍ତୁ ସାତ୍ତ୍ୱିକ କର୍ମ ବିଷୟରେ ତୁମକୁ ମୁଁ ଆଜି ଜ୍ଞାନ ପ୍ରଦାନ କରିବି। ସାତ୍ତ୍ୱିକ କର୍ମ ଆମେ କାହାକୁ କହିବା, କେଉଁ କର୍ମକୁ ଆମେ ସାତ୍ତ୍ୱିକ କର୍ମ କହିବା, ଭଗବାନ ଆଜି ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ-ଯୋଗର ୨୩ ନମ୍ବର ଶ୍ଳୋକରେ କହୁଛନ୍ତି ଅର୍ଜୁନ। କ'ଣ କହୁଛନ୍ତି ନା, ନିୟତଂ ସଙ୍ଗରହିତ ମରାଗଦେଶ୍ୱତଃ କୃତଂ ଅଫଳ ପ୍ରେପ୍ସୁନା କର୍ମ ଯତ୍ ସାତ୍ତ୍ୱିକମୁଚ୍ୟତେ। ଭଗବାନ କହୁଛନ୍ତି ରେ ଅର୍ଜୁନ, ଯେ ରାଗ, ହିଂସା, ଅଭିମାନ ଛାଡ଼ି ଫଳ କାମନା ନ ରହି ନିତ୍ୟ କର୍ମ କରେ ସେ କର୍ମକୁ ସାତ୍ତ୍ୱିକ କହନ୍ତି। ଆମେ ଭକ୍ତବନ୍ଧୁ, ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆଉ ଟିକେ ଆପଣମାନଙ୍କୁ ମନେ ପକାଇଦେବି ଯେ ଆମେ ଅନେକ ଭାଗରେ ଶ୍ରୀମଦ୍ଭଗବତ୍ ଗୀତାର ଅନେକ ଭାଗରେ ଆମେ ଆଲୋଚନା କରିଛେ ଯେ ସାତ୍ତ୍ୱିକ କର୍ମ ବିଷୟରେ। ତେଣୁ ଆମେ କେଉଁ କର୍ମ କଲେ ବଦ୍ଧ ହେବା, କେଉଁ କର୍ମ କଲେ ମୋକ୍ଷ ହେବା, ଏବଂ ଏଇ ତିନି ଗୁଣର କର୍ମ, ଏଇ ତିନି ଗୁଣର ଲୋକମାନେ ସମାଜରେ ଅଛନ୍ତି, କେଉଁ ଗୁଣଟି ଶ୍ରେଷ୍ଠ ଆମେ ମଧ୍ୟ ଆଲୋଚନା କରିଛେ। ଆଜି ମଧ୍ୟ ମୁଁ ପୁଣି ପୁନର୍ବାର କହି ରଖୁଛି, ସାତ୍ତ୍ୱିକ ଗୁଣଟି ହେଉଛି ଶ୍ରେଷ୍ଠ। ଯେଉଁମାନେ ସାତ୍ତ୍ୱିକ ଗୁଣକୁ ଧାରଣ କରନ୍ତି ସେମାନେ ଭଗବତ ପ୍ରେମୀ, ଭଗବତ ପିପାସୁ, ଭଗବାନଙ୍କ ନାମ ସ୍ମରଣ କରନ୍ତି, ମନନ କରନ୍ତି, ରଟନ କରନ୍ତି, ଗାୟନ କରନ୍ତି ଏବଂ ପରୋପକାର କରନ୍ତି। ଯେଉଁ କର୍ମ କରନ୍ତି ସେଥିରେ ଫଳ ଆଶା ରଖନ୍ତି ନାହିଁ। ହୃଦୟରେ ତାଙ୍କର ହିଂସା ନଥାଏ, ମୋହ ନଥାଏ, ଲୋଭ ନଥାଏ, ମଦ ନଥାଏ, ମାତ୍ସର୍ଯ୍ୟ ନଥାଏ। ଏହିସବୁ ଆସୁରିକ ଗୁଣକୁ ପରିତ୍ୟାଗ କରିଥାନ୍ତି ଏବଂ ଯେଉଁ ନିତ୍ୟକର୍ମମାନ କରନ୍ତି ବା ଯେଉଁ କର୍ମ କରିଥାନ୍ତି ସେ କର୍ମକୁ କି ଫଳ ପାଇବେ ତାହା ମଧ୍ୟ ସେ ଆଶା ରଖିନଥାନ୍ତି। ସବୁ କିଛି ଏ ତନ ମନ ଧନ ଜନ ଟଙ୍କା ପଇସା ଗାଡ଼ି ଘୋଡ଼ା, ଏମିତିକି ନିଜର ପ୍ରାଣ ମଧ୍ୟ ସେ ଭଗବାନଙ୍କ ପଦ ପଙ୍କଜରେ ସମର୍ପଣ କରିଦେଇଥାନ୍ତି। ବୋଲାନନ୍ଦ ଏକବାର ହରି। ତେଣୁ ସେଇ ଏପରି କର୍ମ ଯିଏ କରେ ସେ କ'ଣ ହୁଏ? ସେ ସାତ୍ତ୍ୱିକ। ସେ ତିନି ଗୁଣ ଭିତରେ ସେ ହେଉଛି ଶ୍ରେଷ୍ଠ ଗୁଣକୁ ଧାରଣ କରିଥାଏ, ସେ ହେଉଛି ସାତ୍ତ୍ୱିକ। ତେବେ ଭଗବାନ ଆଜି ସେଇ କଥା କହୁଛନ୍ତି, ଆମେ କେଉଁ କର୍ମକୁ ସାତ୍ତ୍ୱିକ କର୍ମ ବୋଲି କହିପାରିବା? ସମାଜରେ ତ ତିନି ପ୍ରକାର ଲୋକ ଅଛନ୍ତି, ସାତ୍ତ୍ୱିକ, ରାଜସିକ, ତାମସିକ। ତେବେ ତ ସେମାନଙ୍କୁ ଚିହ୍ନିବାକୁ ପଡ଼ିବ। କିପରି ଭାବରେ ଚିହ୍ନିବା? ଏଇ ଗୀତା ପଠନ କଲେ ଆମେ ଚିହ୍ନି ପାରିବା ଏବଂ ସାତ୍ତ୍ୱିକ ହୋଇପାରିବା। କେଉଁ ଗୁଣ ଧାରଣ କଲେ ଆମେ ସାତ୍ତ୍ୱିକ ହେବା, କେଉଁ କର୍ମ କରିବା? ତେବେ ସାତ୍ତ୍ୱିକର କର୍ମ କ'ଣ ନା ହୃଦୟରୁ ରାଗ ପ୍ରଥମେ ତ୍ୟାଗ କରିବାକୁ ପଡ଼ିବ। ଆଜିକାଲି ସଂସାରରେ କ'ଣ କରୁଛେ ଆମେ? ଟିକିଏ କଥାରେ ରାଗି ଯାଉଛେ। ରାଗିବାର କାରଣ କ'ଣ ନା ଆମେ ସଦା ସର୍ବଦା ପିଆଜ ଖାଉଛେ, ରସୁଣ ଖାଉଛେ, ତାମସିକ ଖାଦ୍ୟ ଖାଉଛେ, ମାଛ ଖାଉଛେ, ମାଂସ ଖାଉଛେ, ଅଣ୍ଡା ଖାଉଛେ। ତେଣୁ ଏସବୁ ହେଲା ତାମସିକ ଖାଦ୍ୟ, ଉତ୍ତେଜିତ, ଶରୀରକୁ ଉତ୍ତେଜିତ କରିବ। ଯେତେ ଆପଣ ଆମିଷ ଭକ୍ଷଣ କରିବେ ଶରୀର ସେତେ ଉତ୍ତେଜିତ ହେବ। ଟିକିଏ କିଏ କ'ଣ କହିଦେଲେ ଆପଣଙ୍କୁ ଯଦି ଅବାଗିଆ ଲାଗିଲା କଥାଟା, ଆପଣ ଫଟକିନି କ'ଣ କରିବେ ନା ରାଗିଯିବେ। ରାଗିଗଲେ କ'ଣ ହେବ ନା ଆପଣ ଯେଉଁ କାମ କରିବା କଥା ନୁହେଁ ସେ କାମ କରି ବସିବେ। ତେଣୁ ଏ ରାଗିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ମୁକ୍ତି ପଥ ରୋଧ, ଅବାଟକୁ ଚାଲିଯିବେ। ଆଜିକାଲିର ସମାଜରେ ଯେଉଁ ସବୁ ଅଘଟଣମାନ ଘଟୁଛି ତା ଭିତରେ ରାଗ ପ୍ରଧାନ। ଏଇ ରାଗ ଯୋଗୁଁ ପରିବାରରେ କେତେ କେତେ ବିଭତ୍ସ କାଣ୍ଡ ମଧ୍ୟ ଘଟିଯାଉଛି। ସ୍ୱାମୀ ସ୍ତ୍ରୀକି ମାରିଦେଉଛି, ସ୍ତ୍ରୀ ସ୍ୱାମୀକି ମାରିଦେଉଛି, ଏମିତି ଅନେକ ହତ୍ୟା ମଧ୍ୟ ସମାଜରେ ଘଟୁଛି। ତେଣୁ ରାଗକୁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ହାତ ମୁଠାରେ ରଖିବାକୁ ପଡ଼ିବ, ରାଗକୁ ଜିତିବାକୁ ପଡ଼ିବ। କିଏ ଆପଣଙ୍କୁ କ'ଣ ଗୋଟେ ରାଗିକି କହିଦେଲା, ରାଗିବେନି, କେବେ ବି ରାଗିବେନି ଭକ୍ତବନ୍ଧୁ। ଯଦି ଆପଣ ସେଇ ସମୟ ତକ ସଂଯତ ହେଇ ରହିଯିବେ, ରାଗକୁ ହାତ ମୁଠାରେ ରଖିକି ରହିଯିବେ, ରହ ରହ ରହ, ମୋତେ କୁଆଡ଼େ ନେଇଯିବାକୁ ଆସୁଛୁ ରାଗ, ରହ, ତୁ ଯେଉଁଠି ସେଇଠି ରହ, ରାଗ ନା ରାଗ ନା, ଚିତ୍ତ ଆପଣ ଶାନ୍ତ ରଖିବେ। ତେବେ ଦେଖିବେ କେତେ ବଡ଼ ବଡ଼ ଘଟଣା ଯାହା ସୃଷ୍ଟି ହେବାକୁ ଯାଉଥିବ ରାଗ ମାଧ୍ୟମରେ ତାହା ଉପଶମ ହେଇଯିବ, ଯଦି ଆପଣ ରାଗକୁ କ'ଣ କଲେ ନା ଜିତିଲେ ବା ରାଗକୁ ହାତ ମୁଠାରେ ରଖିଲେ। ତେଣୁ ଭଗବାନ କହୁଛନ୍ତି ରାଗ, ପୁଣି ହିଂସା। ହିଂସା କ'ଣ ନା ଆମେ ଆଜିକାଲିର ସମାଜରେ ହିଂସା କ'ଣ? ଅହିଂସା ବଳରେ ମହାତ୍ମା ଗାନ୍ଧୀ ଏତେ ବଡ଼ ଭାରତ ଦେଶକୁ ବ୍ରିଟିଶ କବଳରୁ ମୁକ୍ତ କରିଥିଲେ ବା ଆମକୁ ସ୍ୱାଧୀନତା ପ୍ରଦାନ କରିଥିଲେ। କେମିତି ନା ସେ ଅହିଂସା ବଳରେ। ଆମକୁ କିଏ ଗୋଟେ ଜାବଡ଼ା ମାରୁଛି, ଗାନ୍ଧିଜୀ କହୁଥିଲେ ଆରେ ଆର ଗାଲଟି ଦେଖେଇ ଦେ, ସେ ଆର ଗାଲଟାକୁ ଆଉ ଗୋଟେ ଜାବଡ଼ା ମାରି ଦେଉ, ତାର ରାଗ ଶାନ୍ତ ହେଇଯାଉ, ସେ ଲୋକଟି ପୁଣି ତୁମକୁ ଆସି ବୁଝେଇବ। ଏମିତି ବିରାଟ ଏକ ଭାରତବର୍ଷର ପରାଧୀନତାରୁ ଶୃଙ୍ଖଳରୁ ମୁକ୍ତ କରିଥିଲେ ବାପୁଜୀ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଜାତୀୟ ପିତା। ତେଣୁ ସେଇ ଅହିଂସାକୁ ଆମକୁ ଧାରଣ କରିବାକୁ, ହୃଦୟରେ ଯେତେ ହିଂସା ଅଛି, ମହାତ୍ମା ଗାନ୍ଧୀ କହିଥିଲେ ଭକ୍ତବନ୍ଧୁ, ଆମ ଦେଶ ହିଂସା ମାଧ୍ୟମରେ କେବେ ସ୍ୱାଧୀନତା ଲାଭ କରିପାରିବ ନାହିଁ। କାହିଁକି ନା ଆମ ପାଖରେ ଅସ୍ତ୍ରଶସ୍ତ୍ର ନାହିଁ, ବ୍ରିଟିଶମାନଙ୍କ ପାଖରେ ଗୋଳା ବାରୁଦ ଅଛି, ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଅଛି, ସେମାନଙ୍କୁ ଆମେ ହିଂସାରେ ପାରିବା ନାହିଁ। ତେଣୁ ଆମକୁ ଅସ୍ତ୍ର କରିବାକୁ ପଡ଼ିବ କ'ଣ ନା ଅହିଂସା ଅସ୍ତ୍ର। ଅହିଂସାକୁ ଆମକୁ ଅସ୍ତ୍ର କରିବାକୁ ପଡ଼ିବ। ଗାନ୍ଧିଜୀଙ୍କ କଥାରେ ସମସ୍ତେ ଅହିଂସା ବ୍ରତକୁ ଆଚରଣ କରିଥିଲେ। ପଶୁ କୁକୁର ଭଳି ବ୍ରିଟିଶମାନେ ମାରି ଚାଲିଥିଲେ ଆମ ଭାରତୀୟମାନଙ୍କୁ, କିନ୍ତୁ କେହି ପ୍ରତିବାଦ କରିନଥିଲେ। ଶେଷରେ ଆମ ଅହିଂସା ନୀତି ବଳରେ ସେ ଆମ ଉପରେ କ'ଣ ହେଲେ ନା ଆମ ତରଳି ଗଲେ, ତାଙ୍କ ହୃଦୟ ତରଳି ଗଲା। ଏତେ କଠୋର ହୃଦୟ, ଏତେ କଠିନ ହୃଦୟ, ଏତେ ନିଷ୍ଠୁର ହୃଦୟ, ଅହିଂସା ନୀତି ବଳରେ ଦେଖନ୍ତୁ ତରଳି ଗଲା। ଆପେ ଆପେ ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ନିଜର ପେଡ଼ି ପୁଟୁଳା ବାନ୍ଧି ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କଲେ। ଆମେ ଭାରତର ସ୍ୱାଧୀନତା ପ୍ରାପ୍ତ କଲେ ଏହି ଅହିଂସା ବଳରେ। ତେଣୁ ହୃଦୟରୁ ରାଗ ପରିତ୍ୟାଗ କରନ୍ତୁ, ଅହିଂସା ପରିତ୍ୟାଗ କରନ୍ତୁ। ଅଭିମାନ, କିଏ ଆପଣଙ୍କୁ କ'ଣ ଗୋଟେ କହିଦେଲା, ଆପଣ ଅଭିମାନ କଲେ, ମାନ କଲେ, ଅଭିମାନ କଲେ, ଏସବୁ ଗୁଣ ଆସୁରିକ ଗୁଣ। ରାଗ, ହିଂସା, ଅଭିମାନ ସବୁ ପରିତ୍ୟାଗ କରନ୍ତୁ। ଅଭିମାନ ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ଅପ୍ରୀତିକର କାର୍ଯ୍ୟ ଘଟେ। କୁହୁଳୁଥାଏ ଅଭିମାନର ନିଆଁ, କୁହୁଳି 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 ରାଗ ହୃଦୟକୁ ଆସେ, ହିଂସା ଆସେ, ସବୁ ଆସୁରିକ ଗୁଣ ଆସେ। ଏବଂ ଏଇ ଅଭିମାନ ନିଆଁରେ ଦିନେ କ'ଣ ହୁଏ ନା ବିରାଟ ଏକ ଅପ୍ରୀତିକର ଘଟଣା ଘଟିଯାଏ, ଯାହା ଆପଣଙ୍କ ମୁକ୍ତି ପଥକୁ ରୋଧ କରିଦିଏ। ତେଣୁ ହୃଦୟରୁ ରାଗ, ହିଂସା, ଅଭିମାନ ଛାଡ଼ି ଆପଣ ଯେଉଁ ନିତ୍ୟ କର୍ମ କରୁଛନ୍ତି, ଯେଉଁ କର୍ମ କରୁଛନ୍ତି, ଫଳ ଆଶା ରଖନ୍ତୁ ନାହିଁ। ଭଗବାନ ସେ ସର୍ବଦର୍ଶୀ, ସର୍ବ ଅନ୍ତର୍ଯାମୀ, ସର୍ବତ୍ର ବିଦ୍ୟମାନ। ସେ ପରମ ବ୍ରହ୍ମ ଗୋଟି ଗୋଟି କରି ଟିକି ନିକିକିରି ପରୀକ୍ଷା କରି ଦେଖୁଛନ୍ତି, କିଏ କ'ଣ, କିଏ ସୁନା, କିଏ ଗୋଡ଼ି, କିଏ ହୀରା, କିଏ ମୋତି, କିଏ ମାଣିକ, ସେ ଟିକି ନିଖିକିରି ପରୀକ୍ଷା କରୁଛନ୍ତି। ତେଣୁ ମୋର ଭକ୍ତବନ୍ଧୁମାନେ, ଆପଣଙ୍କ ଶ୍ରୀଚରଣରେ ଅଳି କରି ଆଜି ନିବେଦନ କରିବ ଏ ଅଧମ, ତେବେ ସଦାସର୍ବଦା ସତ୍ୱ ଗୁଣକୁ ଧରନ୍ତୁ ଏବଂ ହୃଦୟରୁ ରାଗ, ହିଂସା, ମାନ, ଅଭିମାନ, ମଦ, ମାତ୍ସର୍ଯ୍ୟ, ଲୋଭ ଏସବୁ ଆସୁରିକ ଗୁଣକୁ ପରିତ୍ୟାଗ କରନ୍ତୁ। ଭଗବାନଙ୍କ ଚରଣାଶ୍ରିତ ହୁଅନ୍ତୁ, ସତନାମ ମନନ କରନ୍ତୁ, ସତନାମ ରଟନ କରନ୍ତୁ, ଭଗବତ ପ୍ରେମୀ ହୁଅନ୍ତୁ, ପରୋପକାର କରନ୍ତୁ, ସଦାସର୍ବଦା ଭଗବାନଙ୍କୁ ଯୋଗ ଧ୍ୟାନ କରନ୍ତୁ ଏବଂ ପରମାତ୍ମାଙ୍କ ସହିତ ଏ ଆତ୍ମା ସଦାସର୍ବଦା ମିଳନ କରାନ୍ତୁ ଯୋଗ ମାଧ୍ୟମରେ। ଏବଂ ଫଳ ଯେଉଁ କର୍ମ କରୁଛନ୍ତି, ଫଳ ଆଶା କେବେ ବି ରଖନ୍ତୁ ନାହିଁ। ନିଷ୍କାମ ଭାବରେ ସବୁକିଛି ସେଇ ଭଗବାନଙ୍କ ପଦ ପଙ୍କଜରେ ସମର୍ପଣ କରିଦିଅନ୍ତୁ। ହେ ଭଗବାନ, ମୁଁ ନିମିତ୍ତ ମାତ୍ର, ଆପଣଙ୍କ ନିର୍ଦ୍ଦେଶରେ ଏ ଭବ ରଙ୍ଗମଞ୍ଚକୁ ମୁଁ ଆସିଛି, କ'ଣ ଯେ ଅଭିନୟ କରିବି ତାହା ଆପଣ ହିଁ ଜାଣନ୍ତି। ମୁଁ ନିମିତ୍ତ ମାତ୍ର, ଯଦି କେତେବେଳେ କ'ଣ ଭୁଲ ଭଟକା ହେଇଯାଉଥିବ ମୋତେ କ୍ଷମା କରିବେ ପ୍ରଭୁ, ମୋତେ କ୍ଷମା କରିବେ, ମୋତେ କ୍ଷମା କରିବେ। ସକାଳେ ଉଠିଲା ବେଳେ ଟିକେ ପ୍ରାର୍ଥନା କରିବେ ଭଗବାନ, ହେ ଭଗବାନ, ଆଜି ମୋ ଦିନଟି କେମିତି ଶୁଭରେ ଶୁଭରେ କଟିଯାଉ। ପୁଣି ସର୍ବକର୍ମ ସାରିଲା ପରେ ଯେତେବେଳେ ଆପଣ ଶୟନ କରିବାକୁ ଯିବେ, ସେଇ ଶଯ୍ୟା ଉପରେ ବସିକି ଭଗବାନଙ୍କୁ ପ୍ରାର୍ଥନା କରିବେ, ହେ ଭଗବାନ, ଆପଣଙ୍କର ମୁଁ ଅମୃତ ସନ୍ତାନ, ଆପଣଙ୍କୁ ପ୍ରାର୍ଥନା କରୁଛି, ଜଣାଉଛି, ହେ ଭଗବାନ, ଆଜିର ଦିନରେ ମୁଁ ଯେଉଁ ସବୁ କର୍ମ କରିଛି ତା ଭିତରେ କେତେ ଭୁଲ କରିଛି, କେତେ ଠିକ୍ କରିଛି, ସେ ତାକୁ ବାଛିବାର ଗୁଣ ମଧ୍ୟ ମୋ ପାଖରେ ନାହିଁ। ଆପଣ ଯଦି ଭୁଲ ଥାଏ ତାହେଲେ ମୋତେ କ୍ଷମା କରିଦେବେ, କ୍ଷମା କରିଦେବେ, କ୍ଷମା କରିଦେବେ, ପ୍ରାର୍ଥନା କରିବେ। ଆଉ ଯାହା କରିବେ ସବୁକିଛି ସେଇ ଭଗବାନଙ୍କ ପଦ ପଙ୍କଜରେ ସମର୍ପିତ କରିଦେବେ। ଏମିତି ତନ ମନ ଧନ ଘର ଦ୍ୱାର ଟଙ୍କା ପଇସା ପୁଅ ଝିଅ ସବୁକିଛିକି ଭଗବାନଙ୍କ ପଦ ପଙ୍କଜରେ ସମର୍ପିତ କରିଦିଅନ୍ତୁ ନିଷ୍କାମ ଭାବରେ। ଦେଖିବେ ଆପଣଙ୍କର ମୁକ୍ତି ନିଶ୍ଚିତ, ଆପଣ ଶାନ୍ତିରେ ରହିବେ, ଆପଣ ସୁଖରେ ରହିବେ। ତେଣୁ ଆଜି ତ 23 ନମ୍ବର ଶ୍ଲୋକରେ ଭଗବାନ କହିଲେ, ଯେ ରାଗ ହିଂସା ଅଭିମାନ ଛାଡ଼ି ଫଳ କାମନା ନ ରଖି ନିତ୍ୟ କର୍ମ କରେ, ସେ କର୍ମକୁ ସାତ୍ତ୍ଵିକ କର୍ମ କହନ୍ତି। ତେବେ ଭକ୍ତବନ୍ଧୁ, ଆଜି ସାତ୍ତ୍ଵିକ କର୍ମ ବିଷୟରେ ଆମେ ଆଲୋଚନା କଲେ, ଅଦ୍ଭୁତପୂର୍ବ ଜ୍ଞାନ ଲାଭ କଲେ। ତେବେ ଆଜି ଆସନ୍ତୁ ଏଇଟାରେ ଏହି ପବିତ୍ର ଶ୍ରୀମଦ୍ଭଗବତ୍ ଗୀତାକୁ ପାଠକୁ ଏଇଠାରେ ସାଙ୍ଗ କରିବା। ସେଥିପାଇଁ ଏ ଅଧମକୁ ଆପଣମାନେ ଅନୁମତି ଦିଅନ୍ତୁ।
ଏବଂ ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭଗବାନ ବାସୁଦେବଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏହିଠାରେ ସାଙ୍ଗ କରିବା ଶ୍ରୀମଦ୍ଭଗବତ୍ ଗୀତା ପାଠର ଏହି ଅଧ୍ୟାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର